ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିନେବା ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ସ। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତେଣୁକରି ଆପଣଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏହିପରି ଭିଡ଼ିଓମାନେ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ନମ୍ବର 1, ମଙ୍କି ପକ୍ସ ଆତଙ୍କକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଭ୍ୟାକ୍ସିନ୍ ତିଆରି ପାଇଁ ଜାରି ହେଲା ଟେଣ୍ଡର। ବିଶ୍ୱରେ ମଙ୍କିପକ୍ସ ଏବେ ଆତଙ୍କ ଖେଳାଇ ଚାଲିଛି। ଗୁରୁତର ହେଉଥିବା ଏହି ଭାଇରସକୁ ବିଶ୍ୱ ମହାମାରୀ ଘୋଷଣା କରିସାରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କେନ୍ଦ୍ର ସରକାର ମଧ୍ୟ ଏହାକୁ ନେଇ ସତର୍କତା ଅବଲମ୍ବନ କରିବାରେ ଲାଗିପଡ଼ିଛନ୍ତି। ପରବର୍ତ୍ତୀ ଖବର, ସପ୍ତାହେ ଯାଏଁ ହାଲୁକା ବର୍ଷା, 2 ତାରିଖରୁ ବର୍ଷା ବଢ଼ିପାରେ। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟରେ ହାଲୁକା ଓ ବିକ୍ଷିପ୍ତ ବର୍ଷା ହେବ। ସ୍ୱାଭାବିକଠାରୁ ପ୍ରାୟ 50% କମ୍ ବର୍ଷା ହେବ। ଏହି ସମୟରେ ରାଜ୍ୟରେ ମାତ୍ର 40 ମିଲିମିଟର ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 8ରେ ପ୍ରକାଶ ପାଇବ କଲା ରେଜଲ୍ଟ, ଘୋଷଣା କଲେ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଅଗଷ୍ଟ 8ରେ ପ୍ରକାଶ ପାଇବ କଲା ଓ ଧନ୍ଦାମୂଳକ ରେଜଲ୍ଟ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଲ। ରାଜ୍ୟର 35 ଜଣ ବିଡ଼ିଓଙ୍କୁ ମିଳିଲା ନୂଆ ଦାୟିତ୍ୱ। ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଲ କରାଯାଇଛି। ଯୁଯୁମୁରା ବିଡ଼ିଓ ସରୋଜ କୁମାର ବିଶ୍ୱାଳଙ୍କୁ ବିଜେପୁର ବିଡ଼ିଓ ଭାବେ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶିତ। ବିଜ୍ଞାନରେ 94% ଓ ବାଣିଜ୍ୟରେ 98% ଛାତ୍ରଛାତ୍ରୀ ପାସ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଲେଜ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଛି। ବିଜ୍ଞାନରେ 94% ଓ ବାଣିଜ୍ୟରେ 89% ପିଲା ପାସ୍ କରିଛନ୍ତି। ପରବର୍ତ୍ତୀ ଖବର, ବାଦ୍ ପଡ଼ିଲେ ଲୋକେଶ ରାହୁଲ। ଆସନ୍ତା 29 ଜୁଲାଇରୁ ଭାରତ ୱେଷ୍ଟଇଣ୍ଡିଜ୍ ସହ ପାଞ୍ଚଟି ଟି-20 ଖେଳିବାକୁ ଯାଉଛି। ଏହି ଟି-20 ସିରିଜର ନିର୍ଣ୍ଣାୟକ ମ୍ୟାଚ୍ ଅଗଷ୍ଟ 7ରେ ଖେଳାଯିବ। ତେବେ କରୋନା ସଂକ୍ରମଣ କାରଣରୁ ଲୋକେଶ ରାହୁଲ ଟି-20 ସିରିଜରୁ ବାଦ୍ ପଡ଼ିଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ 1,35,850 ପଦରେ ହେବ ନିଯୁକ୍ତି। ଇଚ୍ଛୁକ ପ୍ରାର୍ଥୀ ଏବେଠୁ ହିଁ ହୋଇଯାଆନ୍ତୁ ପ୍ରସ୍ତୁତ। ସେନାରେ ଯୋଗଦେଇ ଭାରତ ମାତାର ସୁରକ୍ଷା କରିବାକୁ ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଭାରତ ସରକାର ସଶସ୍ତ୍ର ବଳରେ ପାଖାପାଖି 1,30,000 ପଦ ପୂରଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ନିକଟରେ କେନ୍ଦ୍ର ସରକାର ଭାରତୀୟ ସ୍ଥଳସେନା, ଭାରତୀୟ ନୌସେନା ଓ ଭାରତୀୟ ବାୟୁସେନାରେ 1,35,850 ଖାଲି ପଦବୀକୁ ପୂରଣ କରିବା ବାବଦରେ ଲୋକସଭାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏମଡିଏମ୍ ସ୍କିମ୍ରେ ଘୋଟାଲା, ଦୁର୍ନୀତି ଅଭିଯୋଗ ଆଣିଲା ବିଜେପି। ଏମଡିଏମ୍ ସ୍କିମ୍ ବା ସ୍କୁଲ ପିଲାଙ୍କ ପାଇଁ ସରକାରଙ୍କ ମଧ୍ୟାହ୍ନ ଭୋଜନ ଯୋଜନାରେ ଦୁର୍ନୀତି ହୋଇଛି। ଶାସକ ଦଳ ଏବେ ଏହାକୁ ଚପାଇବାକୁ ସମସ୍ତ ପ୍ରକାର ପ୍ରୟାସ କରୁଛି। ବିଜେଡି ସରକାର ବିରୋଧରେ ଏପରି ଏକ ଅଭିଯୋଗ ଆଣି ବର୍ଷିଛି ବିରୋଧୀ ଭାରତୀୟ ଜନତା ପାର୍ଟି। ବୁଧବାର ରାଜ୍ୟ ବିଜେପିର ନେତା ତଥା ବିଧାୟକ ମୋହନ ମାଝୀ ସାମ୍ବାଦିକ ସମ୍ମିଳନୀ କରି ଏପରି ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର 41 ଜଣ ସହାୟକ ପବ୍ଲିକ ପ୍ରସିକ୍ୟୁଟରଙ୍କୁ ଦେଲେ ନିଯୁକ୍ତି। ଆଜି ରାଜ୍ୟ ସରକାର 41 ଜଣ ଅଭିଜ୍ଞ ଓକିଲଙ୍କୁ ସହାୟକ ପବ୍ଲିକ ପ୍ରସିକ୍ୟୁଟର ଭାବେ ନିଯୁକ୍ତି ଦେଇଛନ୍ତି। ଲୋକସେବା ଭବନର ପ୍ରେକ୍ଷାଳୟରେ ଆୟୋଜିତ ଏକ ଉତ୍ସବରେ ଏହି ନିଯୁକ୍ତି ଦିଆଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଯୋଗଦେଇ ଗରିବ ଲୋକଙ୍କୁ ଉଚିତ ନ୍ୟାୟ ପ୍ରଦାନରେ ସାହାଯ୍ୟ କରିବା ପାଇଁ ପରାମର୍ଶ ଦେଇ। ପରବର୍ତ୍ତୀ ଖବର, ୟୁପି ବିଜେପି ପ୍ରଦେଶ ଅଧ୍ୟକ୍ଷଙ୍କ ଇସ୍ତଫା। ଉତ୍ତରପ୍ରଦେଶ ବିଜେପି ପ୍ରଦେଶ ଅଧ୍ୟକ୍ଷ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେଣୁ ଚଳିତ ସପ୍ତାହରେ ନୂଆ ପ୍ରଦେଶ ଅଧ୍ୟକ୍ଷଙ୍କ ନାମ ଘୋଷଣା ହୋଇପାରେ। ୟୁପି ବିଜେପି ପ୍ରଦେଶ ଅଧ୍ୟକ୍ଷ ସ୍ୱତନ୍ତ୍ର ଦେବ ସିଂ 3 ବର୍ଷ ଧରି ଏହି ପଦରେ ରହିଥିଲେ। ଆଗକୁ 2024 ଲୋକସଭା ନିର୍ବାଚନ ଆସୁଥିବା ବେଳେ ଜଣେ ନୂଆ ଚେହେରାକୁ ଭାଜପା ଚୟନ କରିପାରେ। ପରବର୍ତ୍ତୀ ଖବର, ସମ୍ପୂର୍ଣ୍ଣ ଫସଲ ବୀମା ଓ 5 ଦଫା ଦାବି ନେଇ ବିଜେପି କୃଷକ ମୋର୍ଚ୍ଚାରେ ତହସିଲ ଘେରାଉ। ସମ୍ପୂର୍ଣ୍ଣ ଫସଲ ବୀମା ଓ 5 ଦଫା ଦାବିକୁ ନେଇ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ତୁରେକେଲା ବ୍ଲକ କୃଷକ ମୋର୍ଚ୍ଚା ତରଫରୁ ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତିଙ୍କ ଉପସ୍ଥିତିରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 5 ଦଫା ଦାବିପତ୍ର ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।